ଦର୍ଶକ ବନ୍ଧୁ, ଆପଣଙ୍କୁ ନମସ୍କାର କରି ଭିଡ଼ିଓକୁ ଷ୍ଟାର୍ଟ କରୁଛି ମୁଁ ନିଲନ। ତ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଟିକେ ଗ୍ୟାପ୍ ହେଇଯାଇଛି, ସେଥିପାଇଁ ଟିକେ କ୍ଷମା କରିଦେବେ। କ'ଣ ପାଇଁ ଗ୍ୟାପ୍ ହେଲା କି ଆମର ପ୍ଲାନିଂ ଥିଲା ସାଇକେଲ ରାଇଡ଼ିଂ ପାଇଁ, କିନ୍ତୁ କ'ଣ ପାଇଁ ପ୍ଲାନ୍ଟା ଫ୍ଲପ୍ ହେଲା ମେ ବି ଆପଣମାନେ ଜାଣିଥିବେ, ଇନଷ୍ଟାଗ୍ରାମରେ ମୁଁ ଜଣେଇ ଦିଏ ସବୁ ଜିନିଷ। ତ ଆମର ଯେଉଁ ପାର୍ଟନର ଥିଲେ ସିଏ ବର୍ତ୍ତମାନ ବହୁତ ବିଜି, ତାଙ୍କର ଆଉ ଘରୁ ବାହାରିବା ପାଇଁ ମନ ନାହିଁ କରୋନା ପାଇଁ। ତ ସେଥିପାଇଁ ମୋତେ ଏକୁଟିଆ ଯିବା ପାଇଁ ଟିକେ ମାନେ ଅଡ୍ ଫିଲ୍ ହେଉଛି, ବଟ୍ ଫିର୍ ବି ମୁଁ ଟ୍ରାଏ କରିବି ଆଗକୁ ବହୁତ ଜଲ୍ଦି ନିଜେ ସୋଲୋ ରାଇଡ଼୍ କରିବା ପାଇଁ। ଯାହାହେଲେ ବି ସାଇକେଲ ରାଇଡ଼ିଂ କରିବାର ଅଛି। ବର୍ତ୍ତମାନ ଡେଲି ଯେଉଁ ମର୍ଣ୍ଣିଂ ୱାକ୍ଟା ହେଉଛି, ସକାଳୁ ଯେଉଁ ଏକ୍ସରସାଇଜଟା ହେଉଛି, ସେଥିପାଇଁ ମୋତେ ଟାୟାର୍ଡ଼ ଫିଲ୍ ହେଉଛି, ବଟ୍ ଯାହା ହେଲେ ବି ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନଉଛି, ଏଇ ଭିଡ଼ିଓରେ ଆପଣ ଦେଖିବେ କି ଆମେ ଗୋଟେ 200 କିଲୋମିଟର ରାଇଡ଼ିଂ କଲୁ ୱାନ୍ ଡେ, ଗୋଟେ ଦିନରେ 200 କିଲୋମିଟର ରାଇଡ଼ିଂ ହେଇଛି। ଆଉ ସୋଲୋ ରାଇଡ଼ିଂ ହେଲେ ସିଏ ଅଲଗା କଥା, ବେଶୀ ଟାୟାର୍ଡ଼ ଫିଲ୍ ହେବନି। ବଟ୍ ଆମେ ଏଇଟା ସୋଲୋ ରାଇଡ଼୍ କରିନଥିଲୁ, ମୋ ସାଙ୍ଗରେ ଥିଲେ ବାପା। ତ ଭିଡ଼ିଓଟା ଆପଣଙ୍କୁ ମେ ବି ବହୁତ ଭଲ ଲାଗିବ ଆଶା କରୁଛି। ଭିଡ଼ିଓ ଯେଉଁ ନ୍ୟାଚୁରାଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ ବହୁତ ସାରା ଜିନିଷ ଅଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହେଁ, ଏଇ ଭିଡ଼ିଓକୁ ମୁଁ ଦୁଇଟା ପାର୍ଟ କରିଛି। କ'ଣ ପାଇଁ ଦୁଇଟା ପାର୍ଟ କରିଛି ନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ଟାଇମ୍ ଲାଇନ୍ରେ ପକେଇଲା ପରେ ଜାଣିଲି 18 ମିନିଟ୍ର ଭିଡ଼ିଓ। ଯଦି 18 ମିନିଟ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ତ ଆପଣଙ୍କ ପେସେନ୍ସ ରହିବନି। ତ ଭିଡ଼ିଓକୁ 12 ମିନିଟ୍ ଭିତରେ ସୀମିତ ରଖିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ପସନ୍ଦ ନିହାତି ଆସିବ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ
ସେଦିନ ଥିଲା ବୁଧବାର, 28 ଅକ୍ଟୋବର। ସକାଳ ସମୟରେ ସୂର୍ଯ୍ୟୋଦୟ ହେଉ ହେଉ ଆମର ରାଇଡ଼ିଂ ଷ୍ଟାର୍ଟ ହେଇଗଲା। କାରଣ ସକାଳ ସମୟରେ ଯଦି ଆମେ ଜଲ୍ଦି ବାହାରିବା, ତେବେ ଆମ ଡେଷ୍ଟିନେସନରେ ଆମେ ଜଲ୍ଦି ପହଞ୍ଚିବା। ଆଉ କାମ ସାରି ଜଲ୍ଦି ପୁଣି ଫେରିବାର ବି ଥିଲା। ଯଦି 200 କିଲୋମିଟର ରାଇଡ଼ିଂ ଆପଣଙ୍କର ପ୍ରି ପ୍ଲାନ୍ ନାହିଁ, ତେବେ ଆପଣଙ୍କୁ ନିହାତି ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ ଆମେ ବାହାରି ଯାଇଛୁ। ଆଉ ରାସ୍ତାକୁ ଆପଣ ଦେଖିପାରୁଥିବେ କେତେ କ୍ଲିନ୍ ରାସ୍ତା ଅଛି, ଆଉ ଗାଡ଼ି 60ରୁ 70 ସ୍ପିଡ଼ ପାଖାପାଖି ଧରୁଥାଏ। ତ ବର୍ତ୍ତମାନ ଯେଉଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି, ବାପା ବର୍ତ୍ତମାନ ଚଲାଉଛନ୍ତି, ଦେନ୍ ମୁଁ ଚଲେଇବି। ଆଣ୍ଡ ଏଇପରି ଭାବରେ ଯଦି ଆମେ ଯିବୁ, ପିଲାନ୍ ରାଇଡ଼ର ହିସାବରେ ପଛରେ ବସିଲେ ବି କଷ୍ଟ ଅନୁଭବ ହେବନି। କିନ୍ତୁ ମୁଁ ଏହା କହିବି କି ଆପଣମାନେ ଯଦି ରାଇଡ଼ିଂ କରୁଛନ୍ତି, ସୋଲୋ ରାଇଡ଼ିଂ କରନ୍ତୁ ବେଷ୍ଟ। ଆଉ ଯଦି ରାଇଡ଼ିଂ କରୁଛନ୍ତି ଏଇପରି, ତ ଟିକେ କଷ୍ଟ ଅନୁଭବ ଯାହାହେଲେ ବି ହେବ, ଯଦି ଆପଣଙ୍କ ଗାଡ଼ି 150 ସିସିରୁ କମ୍ ଅଛି।
ଆମକୁ ରାଇଡ଼୍ କରିବାର ଅଛି 200 କିଲୋମିଟର। ଏଇ ଯେଉଁ ରାସ୍ତାରେ ଆମେ ଯାଉ, 100 କିଲୋମିଟର ଆମ ଗାଁ, ପୁଣି 100 କିଲୋମିଟର ରିଟର୍ନ, ତ 200 କିଲୋମିଟର ଗୋଟେ ଦିନରେ ରାଇଡ଼ିଂ ହେଉଛି। ମୁଁ ଆଉ ବାପା ଦୁଇ ଜଣ ଯାକ ରାଇଡ଼ିଂ କରୁଛୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଗୋଟେ ଲୋକେସନ୍ ଅଛି। ପଛଆଡ଼େ ପୁରା ପାହାଡ଼ ପାହାଡ଼ ହେଇକି ଅଛି, ଦେଖାଯାଉନି, ମୁଁ ଦେଖାଉଛି କିଛି ସମୟ ପରେ। ଓଫ୍, ସକାଳୁ ପୁରା ଜର୍ଣ୍ଣି ଷ୍ଟାର୍ଟ ହେଇଛି 6:30, ବର୍ତ୍ତମାନ ସମୟ ହେଉଛି 7:30, ଘଣ୍ଟାଟେ ହେଇଛି ମାତ୍ର। ଭଲ ଏରିଆଟା ଅଛି ଓଭରଅଲ୍। ଟିକେ ବାଇକ୍ରେ ଆସିଲା ଆକ୍ଚୁଆଲି କ'ଣ କଲେ ଏଇଟା ସୁବିଧା, ରାସ୍ତାରେ ଓହ୍ଲେଇବା ହେଲେ ଟିକେ ବ୍ଲକ୍ କରିହେବ। ହଉ।
ମହିଧରପୁରରୁ ଭାପୁର ଯିବା ରାସ୍ତାରେ ଆପଣଙ୍କୁ ଏଇଭଳିଆ ଏକ ଛୋଟିଆ ସୁନ୍ଦର ପାହାଡ଼ଟି ଦେଖିବାକୁ ମିଳିବ। ଆଉ ଏମିତି ଚାରିପଟ ସବୁଜିମା ଭରା ଅରଣ୍ୟ।
ତ ଦେଖନ୍ତୁ, ଏଇ ଗଛରେ ଗୋଟେ ନାଲି ନାଲି ଷ୍ଟିକର ଲଗା ହେଇଛି। ଆକ୍ଚୁଆଲି ଏଇଟା ଏଇଥିପାଇଁ ଲଗା ହେଇଛି କି ଯେଉଁ ରାତିରେ ଏଇଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, କିଛି ନାହିଁ, ତ ଗାଡ଼ିମାନଙ୍କ ଲାଇଟ୍ଟା ରିଫ୍ଲେକ୍ଟ ହେବ ଆଉ ଲୋକ ଜାଣିବେ ଯେ ଏଇଟା ଗଛ ବୋଲି। ନହେଲେ ନାହିଁ କ'ଣ ହୁଏ କହିଲେ, ଲୋକ ମଡ଼େଇକି ଯେତେବେଳେ ଓଭରଟେକ୍ କରୁଥିବେ, ଏଇ ସାଇଡ଼୍ରେ ଗଲାବେଳେ ଗଛରେ ବାଜିବ, ତ ସେଥିପାଇଁ ଲଗେଇ ଦେଇଛନ୍ତି। ତ ବଢ଼ିଆ ଜିନିଷଟା ଏଇଠି ଦେଖନ୍ତୁ। ହଉ, ବର୍ତ୍ତମାନ ଷ୍ଟାର୍ଟ କରିବା। ସେଇଠି ଆମ ଗାଡ଼ି ଥୁଆ ହେଇଛି। ସୋ ଓଭରଅଲ୍ ଏଇ ଲୋକେସନଟା ବହୁତ ଭଲ ଲାଗୁଛି, ସେଥିପାଇଁ ଏଇଠି ଟିକେ ରହିଗଲୁ। ନେଚର ଭିତରେ ଟିକେ ସମୟ କାଟିକି ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଏଇଠି ବର୍ତ୍ତମାନ ଯେତିକି ସମୟ ବ୍ରେକ୍ ନେବାର ଥିଲା, ବ୍ରେକ୍ ହେଇଗଲା। ବର୍ତ୍ତମାନ let's start the ride. ଏଇସବୁ ପିନ୍ଧିବାକୁ ପଡ଼ୁଛି because corona ପାଇଁ ମାସ୍କ ଦରକାର, ଆଣ୍ଡ ଡଷ୍ଟ ନ ହେବା ପାଇଁ ଏଇଟା ବି କାମରେ ଆସୁଛି। ଲଗେଇ ଦିଅ, ହେଲମେଟ୍ ପିନ୍ଧ, ଜର୍ଣ୍ଣି ଷ୍ଟାର୍ଟ। ବର୍ତ୍ତମାନ ସୁଦ୍ଧା ଆମେ କଭର କରିଛୁ 39 କିଲୋମିଟର। ଟିକେ ବ୍ରେକ୍ ନେଇଗଲୁ, ଦେନ୍ ବର୍ତ୍ତମାନ ପୁରା ଡାଇରେକ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା। ବାପା ଚଲାଉଥିଲେ, ବର୍ତ୍ତମାନ ମୁଁ ଚଲେଇବି। Let's start the ride.
One hour later.
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଢେଙ୍କାନାଳ ବାଜି ଚୌକ। ଏଇଠି ଟିକେ ଫ୍ରୁଟ୍ସ କିଣିବାର ଅଛି, ତ ଫ୍ରୁଟ୍ସ ଟିକେ କିଣିବା, ଦେନ୍ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଓଭରଅଲ୍ ଯାହା ଏକ୍ସପିରିଏନ୍ସ ଅଛି, ଭାପୁର ପରଠୁ ଯେଉଁ ରାସ୍ତାଟା ଅଛି, ବହୁତ ବଢ଼ିଆ ରାସ୍ତା ଅଛି। କମ୍ ସେ କମ୍ ସେଟା ହେଉଛି 15 କିଲୋମିଟର ରାସ୍ତା। ମିନିଟ୍ରେ କଭର କରିବ ପୁଣି ସାଇନ୍ରେ, ସେ ଆହୁରି ବଡ଼ କଥା, ଆହୁରି ବଡ଼ ଚ୍ୟାଲେଞ୍ଜ ସିଏ ଗୋଟେ। ସୋ ରାସ୍ତାଟା କେମିତି ଅଛି ଆପଣମାନେ ଜାଣିପାରୁଥିବେ। ଓକେ, ତ ବର୍ତ୍ତମାନ ଟିକେ ଓହ୍ଲେଇ ଯିବା ଗାଡ଼ିରୁ, ଦେନ୍ ଗାଡ଼ି ଷ୍ଟାର୍ଟ କରିବା।
ନିଜ ଗାଁକୁ ଆସିଥିବ ଆଉ
ଭାଇନା କହିବ ଶୁଖିଲାଟାରେ ମୁଁ ପଳେଇବି କିଛି ନ କରିକି, ସେମିତି ହବନି ହେଲା, ସତ କଥା, ଜମା ହବନି। ତ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ଯେଉଁ ଗାଁକୁ ଆସିଛି, ଏଇଟା ଦେଖନ୍ତୁ ଆମର ଏରିଆର ହାଟ, ଠିକ୍ ଅଛି। ଏଇଟା ହେଉଛି ରାବଣ ପୋଡ଼ି ପଡ଼ିଆ, ଯେଉଁଠି ଯେଉଁ ଖୁମ୍ବଟା ଅଛି, ଯେଉଁ ପୋଲ ଖୁଣ୍ଟି, ସେଇଠି ରାବଣ ପୋଡ଼ି ହୁଏ। ଯେହେତୁ ଏ ବର୍ଷ ସବୁ ଲକଡାଉନ୍ ସଟଡାଉନ୍ ଚାଲିଛି, କରୋନା ଚାଲିଛି, ରାବଣ ପୋଡ଼ି ନାହିଁ। ତ ଏ ହାଟ ବାଟ ଦେଇ ମୁଁ ଯାଉଛି ବର୍ତ୍ତମାନ। ସେଇଠି ଆମର ଅଛି ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଟିକେ ଯାଉଛି, ଡ୍ରାଇଭିଂ ଲାଇସେନ୍ସଟା ଯେଉଁ ଆସିଛି ବୁଝିଦେବା ଟିକେ, ତାପରେ ଗୋଟେ ପାସବୁକ୍ଟା ଅପଡ଼େଟ୍ କରିକି ଆସିବାକୁ ପଡ଼ିବ।
ତ ଇଏ ହେଉଛି ଗାଁରେ ଆସିଲେ କାମ ସବୁ, ଠିକ୍ ଅଛି, ଟିକେ ଟିକେ କରିବା। ଦେନ୍ ପୁଣି ଆଉ ଟିକେ ଯାହାହେଲେ ବି ଯିବାକୁ ପଡ଼ିବ ମହିମା ଆଦି। ଗାଁକୁ ଆସିଛ ଆଉ ମହିମା ଆଦି ଯିବନି, ଅସମ୍ଭବ କଥା। ସିଆଡ଼େ ଟିକେ ବୁଲି ଦେଇ ଆସିବା ଆଉ।
ଇଏ ହେଲା ଆମ ଗାଁର ପୋଷ୍ଟ ଅଫିସ୍ ଆଉ ଇଏ ହେଉଛି ହାଟ ଏରିଆ, ଠିକ୍ ଅଛି। ଏଇଟା ଆଗରୁ ରାବଣ ପୋଡ଼ି ପଡ଼ିଆ ଥିଲା, ଏବେ ହାଟ ପଡ଼ିଆ ହେଇଗଲାଣି।
ଗୁଡ୍ ନ୍ୟୁଜ୍, ମିଳିଗଲା ଡ୍ରାଇଭିଂ ଲାଇସେନ୍ସ, ଆସିଯାଇଛି ଡ୍ରାଇଭିଂ ଲାଇସେନ୍ସ। ବହୁତ ଭଲ କଥା, ବହୁତ ଖୁସିର କଥା। ଫାଇନାଲି ଆମେ ଗାଡ଼ି ଚଲେଇବା ପାଇଁ ଏବୁଲ୍ ବର୍ତ୍ତମାନ। ହଉ, ବର୍ତ୍ତମାନ ଏଠି କାମ ସରିଲା, ବ୍ୟାଙ୍କ କାମ ସରିଗଲା, ସେ ଯେଉଁ ପୋଷ୍ଟ ଅଫିସ୍ କାମ ସରିଗଲା। ଦେନ୍ ଭୋଟର I card କଥା ଟିକେ ବୁଝିବା ପାଇଁ ଆସିଥିଲି, ଭୋଟର I card କଥା ବୁଝା ହେଇଗଲା। ବର୍ତ୍ତମାନର କାମ ହେଲା ଆମେ ଯିବା ଟିକେ ମହିମା ଆଦି ଆଡ଼େ ବୁଲି ଦେଇ ଆସିବା। ଖାଲି ଏତିକି ଦେଖିବାର ଅଛି ସେଠି ବ୍ୟାରିକେଡ଼ ଫ୍ୟାରିକେଡ଼ ନଥାଉ, ଅଦରୱାଇଜ୍ ଗାଡ଼ି ଭିତରୁ ଯାଇପାରିବନି। ସେ ବାହାର ଆଡ଼ୁ ଖଣ୍ଡେ ବାଟରୁ ଚାଲି ଚାଲିକି ଖରାରେ ଯିବ। ଆଜି ପ୍ରବଳ ଗରମ ହେଉଛି, ଠିକ୍ ଅଛି। ଅନୁଗୁଳରେ ଆକ୍ଚୁଆଲି ଏତେ ଗରମ ନାହିଁ, ଏଇଠି କ'ଣ ଆଜି ଏତେ ଗରମ ହେଉଛି ମୁଁ ଜାଣିପାରୁନି। ଆମ ଏରିଆଟା ସବୁବେଳେ ଥଣ୍ଡା ଥାଏ। ହଉ ଛାଡ଼, ଯାହା ହେଲା ହେଲା। ବର୍ତ୍ତମାନ ଯେଉଁ ସନ୍ଟା ଆପଣ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଅଛି, ମୋ ମୁହଁ ଦେଖାଯାଉନଥିବ। ହଉ ଛାଡ଼, ଯିବା। ଏଇଟା ହେଉଛି ହାଟ ଏରିଆ। ଏବେ ତ ହାଟ ଆଜି ନାହିଁ ବୋଧେ, ଶନିବାର ହାଟ ହେଉଛି, ଆଉ କେଉଁ ଦିନ ହେଉଛି ମୁଁ ଜାଣିନି। ଯେ ଜୋରନ୍ଦା ଲୋକ କିଏ ଦେଖୁଛ ତାହେଲେ କମେଣ୍ଟ କରି କହିଦିଅ। ଆସି ପହଞ୍ଚୁ ପହଞ୍ଚୁ ହେଇଯାଇଛି 107 କିଲୋମିଟର, ଠିକ୍ ଅଛି, ବସିବା ଯିବା। ଜାଗାଟା ହେଉଛି ଆମ ଗାଁର ଶିବ ମନ୍ଦିର, ଠିକ୍ ଅଛି, ଦେଖିଦିଅ ଶିବ ମନ୍ଦିର। ଏଇଟା ହେଉଛି ଛକଟା, ଏଇଠି ହେଉଛି ଶିବ ମନ୍ଦିରଟା। ଭିତରକୁ ଯାଇ ହେବନି, ମନ୍ଦିର ସବୁ ବନ୍ଦ ଅଛି, ତ ବାହାରୁ ଦେଖିଦେଇଥାନ୍ତୁ। ସେଇଟା ହେଉଛି ମନ୍ଦିରଟା, ବହୁତ ବଡ଼ ମନ୍ଦିର। ଆଉ ଏଇଠି ଗେଟ୍ଟା ବହୁତ ସୁନ୍ଦର ଗେଟ୍ଟେ ହେଇଛି, କିନ୍ତୁ ଯେହେତୁ ସୂର୍ଯ୍ୟ ପଛପଟେ ଅଛି ଆପଣ ଭଲସେ ଜାଣିପାରିବେନି, ତଥା ଏତିକିରେ ଯାହା ଜାଣିପାରୁଥିବେ। ଆଉ ଏଇଟା ହେଉଛି ଜୋରନ୍ଦା ମାର୍କେଟ, ବହୁତ ବଡ଼ ମାର୍କେଟ ତ କୁହାଯିବନି, ବଟ୍ ସବୁ ଜିନିଷ ଆଭେଲେବୁଲ୍। ଆଣ୍ଡ ସେଇଆଡ଼ୁ ଗାଁ ଭିତରୁ ରାସ୍ତା, ଗାଁ ଭିତରୁ ଏବେ ମୁଁ ଯାଉନି, କରୋନା ସମୟ। ତାର ସବୁଠୁ ଗୋଟେ ବହୁତ ଭଲ ଜାଗା ହେଉଛି ଏଇ ଏରିଆଟା, ଠିକ୍ ଅଛି। ଦେଖନ୍ତୁ ଏଇ ଯେଉଁ ଆମ୍ବ ଗଛ ଏଇପଟେ ଅଛି, ଏପଟ ଏରିଆଟା ଗୋଟେ ବହୁତ ଭଲ ଜାଗା। ଏଇଟା ଟିକେ ଗାଁଠୁ 2 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ ହେବ। ଏଇଟା କ'ଣ ପାଇଁ ଭଲ ଜାଗା ନା, ଏଇଠି ବହୁତ ଆମ୍ବ ଗଛ ଅଛି, ଛାଇ ଅଛି। ଆଣ୍ଡ ଏଇଠି ଗୋଟେ ରାସ୍ତା ଅଛି, ସେଇଆଡ଼େ ଦେଖନ୍ତୁ ଟର୍ଣ୍ଣିଂଟେ ଅଛି, ଏଇ ଯେଉଁ ରାସ୍ତାଟା ଅଛି ସେଇଟା ହେଉଛି ଖଙ୍କରକୁ ରାସ୍ତା, ଠିକ୍ ଅଛି। ତ ଖଙ୍କର ଆମ୍ବବାହାଳି ସିଆଡ଼େ ଆହୁରି ଅନେକ ଗାଁ ଅଛି, ଆଉ ସେଇପଟେ ନଦୀ ଅଛି ଗୋଟେ, କିନ୍ତୁ ସେପଟୁ ମୁଁ କେବେ ଆଯାଏଁ ଯାଇନି, ଆଜି ବି ସମୟ ନାହିଁ। ଆଣ୍ଡ 100 କିଲୋମିଟର ରାଇଡ଼ିଂ, ଯେହେତୁ 200 କିଲୋମିଟର ରାଇଡ଼ିଂର ପ୍ଲାନ୍ ଅଛି, ତ 200 କିଲୋମିଟର ପ୍ଲସ୍ ହେଇଯିବ ଯାହା ଲାଗିଲାଣି। ତ ସେଥିପାଇଁ ଆଉ ବେଶୀ ରାଇଡ଼ିଂ ପୁଣି ଏବେ କଲେ ସେତେବେଳକୁ ଆଉ ପେସେନ୍ସ ପାଇବନି। That's Y ଏବେ ଆଉ ରାଇଡ଼ିଂ କରୁନି। ଏଇ ପାଖାପାଖି କିଛି ବାଟ ବୁଲିଯିବା, ପୁଣି 2ଟା କିମ୍ବା 2:30ରେ ବାହାରିବାର ଅଛି। ତ ଏଇଠି ଟିକେ କିଛି ସମୟ ରହିଗଲି, କାରଣ ଶସ୍ୟ କ୍ଷେତ୍ର ଆଉ ସୁବର୍ଣ୍ଣ ଶସ୍ୟ କ୍ଷେତ୍ର ଦେଖି ଯଦି ଆପଣ ନ ରହିବେ ତାହେଲେ କିଛି ଲାଭ ନାହିଁ ଆପଣଙ୍କ ଜୀବନରେ। ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଆଉ କେତେ ବଡ଼ ଏରିଆରେ ପୁରା ଖେଳେଇ ହେଇକି ଅଛି ଜିନିଷଟା। ସୋ ଓଭରଅଲ୍ ଏରିଆଟା ବହୁତ ଭଲ ଲାଗେ, ଲୋକ ସବୁ ବୁଲି ବୁଲିକି ଚାହିଁବେ।
ଟିକେ ପଛକୁ ଯାଇ ଏ ଭାଇନାଙ୍କୁ ଦେଖ, ଟର୍ଣ୍ଣିଂ ଆଗକୁ ଆସୁଛି, ପୁରା ବୁଲିକିରି 360 ଡିଗ୍ରୀ ବୁଲିକି ସେ ଚାହିଁବା ପାଇଁ ମୋତେ ଇଚ୍ଛୁକ। କ'ଣ କରିବ କୁହ?
କହିଦେବା ପାଇଁ ଚାହେଁ, ଏଇ ଗାଁରେ ମୋର କିଛିଟା ସାଙ୍ଗ ବି ଅଛନ୍ତି, ଜଷ୍ଟ ଲାଇକ୍ ରଞ୍ଜନ, ବିଶ୍ୱଜିତ, ଏମିତି କିଛିଟା ସାଙ୍ଗ ଅଛନ୍ତି। ସେମାନେ ଯେତେବେଳେ ଜାଣିବେ ମୁଁ ଏ ଗାଁକୁ ଆସିଥିଲା, ତାଙ୍କ ସାଙ୍ଗେ ଦେଖା କରିନି, ଭାଇ ତଳେ କମେଣ୍ଟରେ ଶୋଧି ପକେଇବେ, ଇଭେନ୍ ପର୍ସନାଲି କଲ୍ କରିକି ଶୋଧିବେ। ହଉ ଛାଡ଼, ଶୋଧନ୍ତୁ ପଛେ, ଆଉ ତାଙ୍କ ସାଙ୍ଗେ ଦେଖା କଲେ ପୁଣି ଭିଡ଼ିଓ ବନେଇ ହେବନି, କି ତାଙ୍କ ସାଙ୍ଗେ ଦେଖା କଲେ ମୋର ଯେଉଁ କାମ ଦାମ ଅଛି, ଘରେ ଯାହା ଯାହା କାମ ଅଛି, ସବୁ କିଛି କରିହେବନି। ନିହାତି ସେମାନେ ଖରା ହେବେ, କାରଣ ଗାଁକୁ ମୁଁ ବହୁତ କମ୍ ଆସୁଛି, ସତ କଥା। ନିହାତି ଆସିକି ଆଗରୁ ଥରେ ଦେଖା କରିବାକୁ ପଡ଼ିବ। କରୋନା ସମୟରେ କାହା ସାଙ୍ଗେ ଦେଖା ନ କରିବାଟା ବି ଭଲ। ଏନିୱେ କିଛି ଅସୁବିଧା ନାହିଁ, ତାଙ୍କୁ ପରେ ଜଣେଇଦେବି। ଆଉ ସ୍ପେସିଆଲ ଲୁକ୍ ନେଇଯାଆନ୍ତୁ ମହିମା ଆଦିର। ଦେଖନ୍ତୁ ଏଇଟା ମହିମା ଆଦି ଏଇ ଜାଗାରେ, ଆଣ୍ଡ ଏଇ ଜାଗାରେ ସବୁ ଶସ୍ୟ କ୍ଷେତ୍ର, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ଆଉ ମହିମା ଆଦି ସେଇ ଦୂରରେ ଦେଖାଯାଉଛି। ତ ଏଇଠି ଗୋଟେ ଭଲ ଫଟୋ ଉଠେଇ ହୁଅନ୍ତା, କିନ୍ତୁ ଯେହେତୁ ଏଇଟା ମୋବାଇଲଟା ଏତେ ଭଲ ଉଠେଇ ହେବନି। ଆଣ୍ଡ ସେଇଠି ଯେଉଁ ବିଶ୍ୱଜିତ ଘର କହୁଥିଲି, ସେଇଟା ହେଉଛି ତାଙ୍କ ଘର। ସିଏ ମୋ ସାଙ୍ଗ, ତାଙ୍କ ଘର ସେଇଠି, ବଟ୍ ଯାଇ ହେବନି। ତ ଏଇଟା ହେଉଛି ଏରିଆ, ଓଭରଅଲ୍ ଏରିଆ ଏଇଠି। ହଉ, ଆସନ୍ତୁ ଯିବା। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଯେତିକି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଲି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ପାର୍ଟଟା ଆହୁରି ଏକ୍ସାଇଟିଂ ଅଛି, because next ପାର୍ଟରେ ମୁଁ ଦେଖିବା ପାଇଁ ଯାଉଛି ମହିମା ଗାଦି, କି ଲକଡାଉନ୍ ସମୟରେ ମହିମା ଗାଦିର ଅବସ୍ଥା କ'ଣ ଅଛି। ବହୁତ ଲୋକ ଆସନ୍ତି, ବହୁତ ସାରା ଭିଜିଟର୍ସ ଆସନ୍ତି, କିନ୍ତୁ କ'ଣ ସିଚୁଏସନ୍ ଅଛି, ଭିଜିଟର୍ସ କ'ଣ ଆସୁଛନ୍ତି ନା ଆସୁନାହାନ୍ତି, ଏଇ କଥାଟା ନିହାତି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ତ ଟିକିଏ ଅପେକ୍ଷା କରନ୍ତୁ, ବେଶୀ ଦିନ ନାହିଁ, 2 ଦିନ ଭିତରେ ଭିଡ଼ିଓ ଆସିଯାଉଛି ପାର୍ଟ 2ଟା, ତ ଆପଣଙ୍କୁ ମଜା ଆସିବ। ତ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଯଦି ଆପଣ ମୋର ସବୁକିଛି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୁଁ ସବୁକିଛି ଅପଲୋଡ଼ କରେ, ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରନ୍ତି। ବାଧ୍ୟ କରୁନି, ବାସ୍ ଆପଣଙ୍କୁ କହିଦେଉଛି କି ଆପଣ ଥରେ ଚେକ୍ କରିପାରନ୍ତି ଇନଷ୍ଟାଗ୍ରାମ ଆଇଡି, because ସବୁ ଜିନିଷ ମୁଁ ସେଇଠି ଅପଲୋଡ଼ କରେ, ତ ଆପଣଙ୍କୁ ତାର ଅପଡ଼େଟ୍ ଗୁଡ଼ା ମିଳିଯିବ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଗକୁ ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Nilan Odia family. Thanks for watching.